ମୁଁ ଯଦି ଚାହିଁଥିଲେ ଷ୍ଟେସନ ଯାଇକି ଦେଖିପାରିଥାନ୍ତି, କିନ୍ତୁ 160ରୁ 180 ସ୍ପିଡ଼ରେ ବର୍ତ୍ତମାନ ଏବେ ଆସିବ, ଏବେ ପାଖ ଦେଇକିରି ଯିବ ଏଠୁ ବେଙ୍ଗଲୋରରୁ ଡାଇରେକ୍ଟ ମହୀଶୂର, ଏତେ ସ୍ପିଡ଼ରେ ଯିବ। ତ ଦେଖିବା ପାଇଁ ଫୁଲ୍ ଏକ୍ସାଇଟେଡ଼। ହାଏ, ନମସ୍କାର ସାଙ୍ଗମାନେ, ମୁଁ ଏବେ ଆସି ପହଞ୍ଚି ଯାଇଛି ବର୍ତ୍ତମାନ ରେଲୱେ ଟ୍ରାକ୍ରେ। ଆପଣମାନେ ଦେଖୁଛନ୍ତି ଏବେ ରେଲୱେ ଟ୍ରାକ୍ରେ ବର୍ତ୍ତମାନ ଜଷ୍ଟ ଆସିକିରି ପହଞ୍ଚିଲି। ଏବେ ଜଷ୍ଟ ମୋତେ କ୍ରସ୍ ହେଇକିରି ଯିବ, ଆଉ 5 ମିନିଟ୍ ରହିଲା। 5 ମିନିଟ୍ ଭିତରେ ଜଷ୍ଟ କ୍ରସ୍ ହେଇକିରି ଯିବ ବନ୍ଦେ ଭାରତ ଏକ୍ସପ୍ରେସ୍। ଆପଣ ଜାଣିଛନ୍ତି 10ଟା ସ୍ପିଡ଼ ଟ୍ରେନ୍ ଅଛି ଆମ ଇଣ୍ଡିଆରେ, ସେ ଭିତରୁ ଟପ୍ ୱାନ୍ରେ ବନ୍ଦେ ଭାରତ ଏକ୍ସପ୍ରେସ୍, ଯିଏକି 160ରୁ 180 ସ୍ପିଡ଼ରେ ବର୍ତ୍ତମାନ ଏବେ ଯିବ। ତ ମୁଁ ଏବେ ଦେଖିବା ପାଇଁ ବୋଲିକିରି ପୁରା ଏକ୍ସାଇଟେଡ଼ ହେଇକିରି ପଳେଇ ଆସିଛି। 10ଟା 25ରେ ଅଛି, ଏବେ 10ଟା 20 ହେଲାଣି, ଆଉ 5 ମିନିଟ୍ ରହିଲା, 5 ମିନିଟ୍ ଭିତରେ ପଳେଇ ଆସିବ। ଆପଣମାନଙ୍କୁ ଆହୁରି ଗୋଟେ କଥା କହିବି, ଯେଉଁ ବନ୍ଦେ ଭାରତ ଏକ୍ସପ୍ରେସ୍ ବର୍ତ୍ତମାନ ଆସିବ, ସେ ଯେଉଁ ବନ୍ଦେ ଭାରତର ଏକ୍ସପ୍ରେସ୍ରେ ଜୋନ୍ର ନାଁ ଲେଖା ହେଉନି। ଭାରତର ଯେଉଁ ଆମର ଯେଉଁଠି ବି ବୁଲୁଛି, ମତଲବ ଯେଉଁଠୁ ଯେଉଁ ଟ୍ରାଭେଲିଂ ହେଉଛି, କିନ୍ତୁ କେଉଁଠି ବି ସେ ଟ୍ରେନ୍ର ନାଁରେ ସେ ଜୋନ୍ର ନାଁ ଫିକ୍ସ କରାହେଇନି। କାରଣ ଯେଉଁ ମେଣ୍ଟେନାନ୍ସ ପ୍ରୋବ୍ଲେମ୍ ଯଦି କୌଣସି ପଳେଇ ଆସିବ ବେଲେ ସେଠି ବନେଇବା ପାଇଁ କିଏ ନାହାନ୍ତି। ମତଲବ ଯେଉଁ ନର୍ମାଲ ଟ୍ରେନ୍ରେ ଦେଖିଥିବେ ଆପଣମାନେ, ଆମର ଇଷ୍ଟର୍ନ ଜୋନ୍, ୱେଷ୍ଟ ଜୋନ୍, ବିଭିନ୍ନ ପ୍ରକାର ସାଉଥର୍ନ ଜୋନ୍, ବିଭିନ୍ନ ପ୍ରକାର ନାଁ, ମତଲବ ଜୋନ୍ ୱାଇଜ୍ ଲେଖାଇ ଦେଉଛି, କିନ୍ତୁ ସେଠି ଜୋନ୍ ୱାଇଜ୍ ଲେଖା ହେଉନି। କ'ଣ ଏବେ ମେଣ୍ଟେନାନ୍ସ ପ୍ରୋବ୍ଲେମ୍ ଯଦି ଆସିବ, ତ ଏ ଯେଉଁ ଜୋନ୍ର ଯେଉଁ ମେଣ୍ଟେନାନ୍ସ ଥାଉଛନ୍ତି ସେମାନଙ୍କୁ ଟ୍ରେନିଂ ଦିଆହେଇନି କି ସ୍ପେଶିଆଲ ଟ୍ରେନ୍ର ବନ୍ଦେ ଭାରତ ଏକ୍ସପ୍ରେସ୍ର ତମେ ଏଇନି ବନେଇଦେବ ବୋଲିକିରି। ତ ତାକୁ ପଠାହେବ IAC, ଯେଉଁଠି ବନା ହେଇଛି ସେଠିକି ପଠାହେବ, ସେଠି ପଠେଇଲେ ସେଠି କ୍ଲିଅର୍ ହେବ। ସେଥିପାଇଁ ବୋଲିକି ଜୋନ୍ ୱାଇଜ୍ ଲେଖା ହେଇନି। ତ ଏବେ ଆସିବ, ପୁରା ଏକ୍ସାଇଟେଡ଼, ଏତେ ଏକ୍ସାଇଟେଡ଼ ଅଛି। ମୁଁ ଯଦି ଚାହିଁଥିଲେ ଷ୍ଟେସନ ଯାଇକି ଦେଖିପାରିଥାନ୍ତି, କିନ୍ତୁ 160ରୁ 180 ସ୍ପିଡ଼ରେ ବର୍ତ୍ତମାନ ଏବେ ଆସିବ, ଏବେ ପାଖ ଦେଇକିରି ଯିବ ଏଠୁ ବେଙ୍ଗଲୋରରୁ ଡାଇରେକ୍ଟ ମହୀଶୂର, ଏତେ ସ୍ପିଡ଼ରେ ଯିବ। ତ ଦେଖିବା ପାଇଁ ଫୁଲ୍ ଏକ୍ସାଇଟେଡ଼, ଆପଣମାନେ ବି ଏକ୍ସାଇଟେଡ଼ ହୁଅନ୍ତୁ ଦେଖିବା ପାଇଁ ବନ୍ଦେ ଭାରତ ଏକ୍ସପ୍ରେସ୍। ମତଲବ ଆପଣମାନେ ଜାଣିଛନ୍ତି ସ୍ପେଶିଆଲ ଟ୍ରେନ୍, ଇଣ୍ଡିଆର ନର୍ମାଲ, ସେମି ନର୍ମାଲ, ସ୍ପେଶିଆଲ ଟ୍ରେନ୍। ଦେଖିବା, ୱେଟ୍ କରିବା କ'ଣ ହେଉଛି। ତା ସହିତ ଆହୁରି ଗୋଟେ କଥା କହିବି, ଯେଉଁ ହର୍ନ ବାଜୁଛି ନା, ହର୍ନ ସବୁ ନର୍ମାଲ ଟ୍ରେନ୍ରୁ ହର୍ନ ଅଲଗା, ଭିତରେ ଏସି ଲାଗିଛି। ତ ତା ସହିତ ଆମର ବୁଲିବା ପାଇଁ ମୁଭିଂ ଚେୟାର ବି ଅଛି। ବହୁତ ବଢ଼ିଆ ଗୋଟେ, ମତଲବ ଦେଖିବା ପାଇଁ ଟିକେ ଅଲଗା। ତ ମୁଁ ମୋବାଇଲରେ ହିଁ ଦେଖିଥିଲି, ଆଜି ତ ରିଏଲରେ ବର୍ତ୍ତମାନ ପାଖରେ ଦେଖିବି। ତ ଚାଲନ୍ତୁ ୱେଟ୍ କରିବା। ଏବେ ତ ବର୍ତ୍ତମାନ ଆସିବ ଏ ସାଇଡ଼ରୁ ଏପଟେ ଯିବ। ତ ୱେଟ୍ କରିବା, ଟ୍ରେନ୍ ଆସୁ, ଚାଲନ୍ତୁ ଜଗିବା ଦେଖିବା। ତ ସାଙ୍ଗମାନେ, ଆସିଗଲା ଟ୍ରେନ୍, ଏବେ ଜଷ୍ଟ ହର୍ନ ବାଜିଲା, ପଳେଇ ଆସିଲା। ଜଷ୍ଟ ହର୍ନ ବାଜିଲାଣି, ଦେଖନ୍ତୁ ଆସିବ ଏବେ। 35ରୁ 36 ଭିତରେ ଆସିବାର ଥିଲା, 36ରେ, 35, 36, ଦେଖନ୍ତୁ ପଳେଇ ଆସିଲା। ଦେଖନ୍ତୁ ବନ୍ଦେ ଭାରତ ଏକ୍ସପ୍ରେସ୍। ଭାଇ, ଦେଖନ୍ତୁ ଟ୍ରେନ୍ଟା କେତେ ଅଛି। ଆପଣମାନେ ଦେଖିଲେ, କିନ୍ତୁ ଆଶା କରିଥିଲି ଯେତିକି ସ୍ପିଡ଼ର, ମାନେ 160ରୁ 180 ଯାଉଛି, ତ ମୁଁ ଭାବୁଥିଲି ନର୍ମାଲ 120 ଏଇନି ଯିବ ବୋଲି, କିନ୍ତୁ ଯେଉଁ ଆଶା କରିଥିଲି ସ୍ପିଡ଼, ଆକ୍ଚୁଆଲି ଏତିକି ସ୍ପିଡ଼ରେ ତ ଗଲାନି। କିନ୍ତୁ ପାଖରୁ ଦେଖିବି ବୋଲି ଭାବୁଥିଲି, ଆସିଲି ଦେଖିବାକୁ, 2-3 ମିନିଟ୍ ଲେଟ୍ ହେଇଗଲା। 2-3 ମିନିଟ୍ ଲେଟ୍ କିଛି ନାହିଁ। ତ ବେଙ୍ଗଲୋରରେ ବହୁତ ଖରା ହେଉଛି ସାଙ୍ଗମାନେ, ଏମିତି କେତେ ଖରା ହେଉଛି, ରୁମ୍ରୁ ବାହାରିବାକୁ ହେଉନି। ଏବେ ଦେଖୁନାହାନ୍ତି କେତେ ଖରା ହେଉଛି, 10ଟା ଅଧେ, 10ଟା 40 ହେଲା ବର୍ତ୍ତମାନ, କିନ୍ତୁ ଏତେ ଖରା ବାହାରି ହେଉନି। ମୁଁ ଗୋଟେ ଟବାଲ ଲେଖେ ଆଣିଲି ଭାବୁଥିଲି, କିନ୍ତୁ ଆଣିପାରିଲିନି। ବହୁତ ଖରାରେ ଜଗିଲି ଆଜ୍ଞା ସେଠି, ଛାଇ ଫାଇ କିଛି ବି ନଥିଲା। ତ ସାଙ୍ଗମାନେ, ରହୁଛି ଏତିକି, ଆଜି ପାଇଁ ଏତିକି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଭିଡ଼ିଓ ଯଦି ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ତ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.